ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା। ସତ୍ୟମାଳିକାର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ଅଗଣିତ ମାଳିକା ପ୍ରେମୀ ଭକ୍ତମାନଙ୍କୁ ଏହି ଅଧମ ଦାସର ଅନନ୍ତ କୋଟି ପ୍ରଣାମ। ମହାପୁରୁଷ ପଞ୍ଚସଖା ଯେଉଁ ଯୁଦ୍ଧ କଥା ଲେଖିଥିଲେ, ଆଗାମୀ ଦିନରେ ସେ ଯୁଦ୍ଧ ହେବ, କିନ୍ତୁ ଭାରତ ଉପରେ ବହୁତ ବଡ଼ ଆକ୍ରମଣ ହେବ। ସେ ସମୟରେ ଓଡ଼ିଶାକୁ ମଧ୍ୟ ଆକ୍ରମଣ ହେବ। ତେବେ ଓଡ଼ିଶାକୁ ଯେଉଁ ଆକ୍ରମଣ ହେବ, କେଉଁ କେଉଁ ଅଞ୍ଚଳ ବିଶେଷତଃ କ୍ଷତିଗ୍ରସ୍ତ ହେବ, ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ଗୁପ୍ତ ଖେଦା ମାଳିକାରେ 600 ବର୍ଷ ପୂର୍ବରୁ ଲେଖିକି ରଖିଛନ୍ତି। ଆଜିର ପ୍ରସଙ୍ଗ ଯାହା ମହାପୁରୁଷ ଲେଖିଛନ୍ତି, ସେ ଘଟଣା ଘଟି ଚାଲିଛି ଏବଂ ଆଗାମୀ ଦିନରେ କିଛି ଘଟଣା ଅଛି, ଯେଉଁ ଘଟଣା ନିଶ୍ଚିତ ଭାବରେ ଘଟିବ। ତେବେ ମହାପୁରୁଷ ଓଡ଼ିଶାର କେଉଁ କେଉଁ ଅଞ୍ଚଳ କ୍ଷତିଗ୍ରସ୍ତ ହେବ, ସେ ବିଷୟରେ କ'ଣ ଲେଖିଛନ୍ତି? ଓଡ଼ିଶା ରାଜ୍ୟରେ ବହୁ କ୍ଷତି ହେବ ରାମ, ଦୁଇ ଜିଲ୍ଲା ବିଶେଷତଃ କ୍ଷତିଗ୍ରସ୍ତ ନିର୍ଧୁମ। ମହାପୁରୁଷ ଲେଖିଛନ୍ତି, କହିଲେ ଓଡ଼ିଶାର ତ ବହୁତ ଅଞ୍ଚଳ କ୍ଷତିଗ୍ରସ୍ତ ହେବ, ହେଲେ ଦିଟା ଜିଲ୍ଲା ମୁଖ୍ୟତଃ ବହୁତ କ୍ଷତିଗ୍ରସ୍ତ ହେବ। ଆଉ ସେଇ ଜିଲ୍ଲା କ'ଣ? କହିଲେ ବାଲେଶ୍ଵର ଖୋର୍ଦ୍ଧା ଜିଲ୍ଲା ଧ୍ୱଂସମୁଖୀ ହେବ, କଟକ ସହର ପରେ ବମ୍ ଯେ ପଡ଼ିବ। ମହାପୁରୁଷ ଲେଖିଲେ ବାଲେଶ୍ଵର ଆଉ ଖୋର୍ଦ୍ଧା ଜିଲ୍ଲା ଧ୍ୱଂସମୁଖୀ ହେବ, ପୁରା ଧ୍ୱଂସ ହେଇଯିବ, ଆଉ କଟକ ସହର ପରେ ବମ୍ ପଡ଼ିବ। ପବିତ୍ର ଓଡ଼ିଶାର ପ୍ରାଚୀନ ରାଜଧାନୀ ଏବଂ ସେଇଠାରେ ଯାହାକୁ ରୌପ ନଗରୀ ବୋଲି କହନ୍ତି, ସେହି ପବିତ୍ର ସହରରେ ବା ଓଡ଼ିଶାର ମୂଳଦୁଆ ସେହି ସ୍ଥାନ, ସେହି କଟକ ସହର ଉପରେ ବମ୍ ମାଡ଼ ହବ। ମହାପୁରୁଷ କ'ଣ ନ ଲେଖିଛନ୍ତି? ପୁଣି ମହାପୁରୁଷ ଲେଖିଛନ୍ତି ଯେ ଓଡ଼ିଶାରେ ବଡ଼ ବନ୍ଧ ତିଆରି ଯେ ଥିବ, ସେକାଳେ ଶତ୍ରୁ ଦ୍ୱାରା ଭାଙ୍ଗିଣ ଆସିବ। ଅର୍ଥାତ୍ ଚାଇନା ଏବଂ ପାକିସ୍ତାନ ମିଶି ହୀରାକୁଦ ବନ୍ଧ ଉପରେ କ୍ଷେପଣାସ୍ତ୍ର ପକାଇବେ, ସେକାଳେ ଶତ୍ରୁ ଦ୍ୱାରା ଭାଙ୍ଗିଣ ଆସିବ ଏବଂ ଓଡ଼ିଶାର 6 ଜିଲ୍ଲା ଜଳାର୍ଣ୍ଣବ ହେବ। କାଠ ଯୋଡ଼ି ମହାନଦୀ ଏକତ୍ର ହୋଇବ, ବେନି ନଦୀ ଏକ ହୋଇ ମିଶିବେ ସାଗରେ ଯାଇ। ହୀରାକୁଦ ଉପରେ ଭୟଙ୍କର ଆକ୍ରମଣ ହେବ, ଆଉ ଶତ୍ରୁ ଦେଶ ଆକ୍ରମଣ କଲା ପରେ ହୀରାକୁଦ ବନ୍ଧ ଭାଙ୍ଗିବ। ମହାପୁରୁଷ ଏକଥା ମଧ୍ୟ ଲେଖିଛନ୍ତି, ବଡ଼ ଦେଉଳ ଭିତରେ ପଶିବେ ଯବନ ବଳତ୍କାରେ, ବିଶ୍ୱକୂଟକୁ କେ ପାରେ। ତ ପ୍ରଭୁ ଏଇଭଳିଆ ମାୟା ରଚନା କରିବେ, ବିଶ୍ୱକୂଟ କରିବେ, ସେ ସମୟରେ ଯବନ ମାନେ ଆସି ଶ୍ରୀମନ୍ଦିର ଭିତରେ ବଳପୂର୍ବକ ପଶିବେ, ତ ଜଗନ୍ନାଥ ଧାମ ଉପରେ ବିପଦ ହବ। ଆଜି ଚାଲିଛି ଯେ ଆଇଏସ୍ଆଇ ଲିଙ୍କ ବିଷୟ ଚାଲିଛି, ଯେ ଓଡ଼ିଶାରୁ ସବୁ ତଥ୍ୟ ଆଇଏସ୍ଆଇଙ୍କୁ ଦିଆଯାଇଛି। ଆପଣ ଜଗନ୍ନାଥଙ୍କର କଥା ହଉ, କୋଣାର୍କ କଥା ହଉ, ବାଲେଶ୍ଵର ଆମର କ୍ଷେପଣାସ୍ତ୍ର ପରୀକ୍ଷା ଘାଟି ହେଉ, ସବୁ ତଥ୍ୟ ଦିଆ ସରିଛି। ବିଗତ ଦିନରେ ବହୁତ ଲୋକ ଆରେଷ୍ଟ ହେଇଛନ୍ତି। ଯେଉଁ ବାଲେଶ୍ଵର ଜିଲ୍ଲା କଥା ଲେଖା ହେଇଛି, ଆମର ଚାନ୍ଦବାଲି କ୍ଷେପଣାସ୍ତ୍ର ଘାଟିର ତଥ୍ୟ ପାକିସ୍ତାନକୁ ଦିଆ ହେଇଛି। ବିଗତ ଦିନରେ ଆମେମାନେ ଦେଖିଛେ ଓଡ଼ିଶାରୁ ଆରେଷ୍ଟ ହେଇଛନ୍ତି ଲୋକ। ପୁଣି ଆପଣ ଦେଖନ୍ତୁ, ଖୋର୍ଦ୍ଧା ଜିଲ୍ଲା କଥା ଲେଖା ହେଇଛି, ଯେଉଁ ଖୋର୍ଦ୍ଧା ଜିଲ୍ଲାରେ ଓଡ଼ିଶାର ରାଜଧାନୀ ବର୍ତ୍ତମାନର ଭୁବନେଶ୍ୱର ଅବସ୍ଥିତ, ପ୍ରଥମ ସ୍ମାର୍ଟ ସିଟି ଭାରତବର୍ଷର। ତେଣୁ ଓଡ଼ିଶାର କେନ୍ଦ୍ରସ୍ଥଳ, ପ୍ରାଣକେନ୍ଦ୍ର ଭୁବନେଶ୍ୱର। ସେ ଭୁବନେଶ୍ୱର ଉପରେ ଆକ୍ରମଣ ହେବ ବୋଲି ମହାପୁରୁଷ 600 ବର୍ଷ ପୂର୍ବରୁ ଲେଖିଛନ୍ତି। ତେଣୁ ତାହା ସତ। କୋଣାର୍କରେ ଆଉ କେ ସହିବ ଯୁଦ୍ଧର ଦାଉ। କୋଣାର୍କ ବାଟେ ଜଳପଥ ଦେଇ ବିଦେଶୀମାନେ ଏ ଭୁବନେଶ୍ୱର ଉପରକୁ ଆସିବେ ବୋଲି ମାଳିକାରେ ଲେଖିଛନ୍ତି। ବିଗତ ଦିନରେ ସେଠି ନୌସେନା ତରଫରୁ ଯୁଦ୍ଧର ସମରାଭ୍ୟାସ କରାଯାଇଥିଲା, ଆପଣମାନେ ଦେଖିଛନ୍ତି। ପୁରୀ ସି ବିଚ୍ରେ ସମରାଭ୍ୟାସ ହେଇଥିଲା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନିଜେ ଉପସ୍ଥିତ ଥିଲେ ଏବଂ ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କର ମିଳିତ ଉଦ୍ୟୋଗରେ ଏ କାର୍ଯ୍ୟ ହେଇଥିଲା ଏବଂ ସମସ୍ତେ ସର୍ବସମ୍ମୁଖରେ ଦେଖିଛନ୍ତି। ତେଣୁ ବିଦେଶୀଙ୍କର ଟାର୍ଗେଟରେ ପୁରୀ, ଯେଉଁଠି ଜଗତର ନାଥ ଜଗନ୍ନାଥ ବିଦ୍ୟମାନ ଅଛନ୍ତି, ସେହି ପବିତ୍ର କ୍ଷେତ୍ରକୁ ଆକ୍ରମଣ ହେବ, ବିଦେଶୀମାନେ କରିବେ। ମହାପୁରୁଷ ମାଳିକାରେ ତାହା ଉଲ୍ଲେଖ କରିଛନ୍ତି 600 ବର୍ଷ ପୂର୍ବରୁ। ତେଣୁ ଏ ଆଇଏସ୍ଆଇ ଲିଙ୍କ ଆଜିର ଘଟଣା ନୁହଁ, ଏ ବହୁ ପୂର୍ବରୁ ଏ ତଥ୍ୟ ଦିଆଯାଇଛି। ମହାପୁରୁଷ ସେଇ କଥା ଲେଖୁଛନ୍ତି, ଆପଣା ହସ୍ତେ ଜିଭା ଛେଦି କେ ଅଛି ତାର ପ୍ରତିବାଦୀ। ଆମେ ନିଜକୁ ନିଜେ ରକ୍ଷା କରିପାରୁନେ, ଆମେ ନିଜକୁ ନିଜେ ଆତ୍ମସମୀକ୍ଷା କଲେ ନାହିଁ, ସୁରକ୍ଷା ଦେଲେ ନାହିଁ। ତେଣୁ ଆଜି କଟକଣା ଭିତରେ କିଛି ନାହିଁ, କୌଣସି କ୍ଷେତ୍ରରେ ନାହିଁ, ନା ସାମ୍ପ୍ରଦାୟିକ କ୍ଷେତ୍ରରେ, ନା ଆଧ୍ୟାତ୍ମିକ କ୍ଷେତ୍ରରେ, ନା ଶିକ୍ଷାଗତ କ୍ଷେତ୍ରରେ, ନା କର୍ମଗତ କ୍ଷେତ୍ରରେ। ଆମେ କାହାକୁ ସଂସ୍କୃତି ପରମ୍ପରା ସହିତ ଆମ ନିଜର ସୁରକ୍ଷାକୁ ଠିକ ଭାବରେ କରିପାରୁନାହିଁ। ସେଥିପାଇଁ ସମାଜ ଆଜି ନଷ୍ଟଭ୍ରଷ୍ଟ ହେଇଚାଲିଛି, ଯାହାର ପରିଣତି ଦିନେ ଭୟାବହ ହବ। ସେଇ ବିପଦର ସମୟକୁ ଆମକୁ ସମ୍ମୁଖୀନ ହେବାକୁ ପଡ଼ିବ। ଆଜି ଆମେ ସମ୍ମୁଖୀନ ହେଇନେ, ଆମ ପରପିଢ଼ି ହେବେ କିନ୍ତୁ ନିଶ୍ଚିତ। କିନ୍ତୁ ମହାପୁରୁଷ କହୁଛନ୍ତି ତାହା ଏବେ ହିଁ ହବ। ଯେଉଁ ଭାରତ ପାକିସ୍ତାନ ଭିତରେ ଯୁଦ୍ଧ ଆରମ୍ଭ ହେଇଛି, ସେ ଯୁଦ୍ଧ ଖତମ ହବ ନାହିଁ। ସେ ଯୁଦ୍ଧର ବୀଜ ବୁଣା ସରିଛି, ତାହା ଦିନେ ଭୟାବହ ସ୍ଥିତି ହବ ଏବଂ ଏ ପବିତ୍ର ଭାରତ ଭୂମି ଉପରକୁ ଦୁଷ୍ଟ ପାପୀ ମ୍ଲେଚ୍ଛ ଆଉ ଯବନ ମାନେ ଏକା ଥରକେ ଆକ୍ରମଣ କରିବେ। ଯଦି ଭାରତ ପାକିସ୍ତାନକୁ ଆକ୍ରମଣ କରିଦେଇଥାନ୍ତା, ତାହେଲେ ଗୋଟେ ଦୃଷ୍ଟିରୁ ଭଲ ହେଇଥାନ୍ତା। କିନ୍ତୁ ଯେହେତୁ ତାକୁ କିଛି ନଷ୍ଟ କରି ଛାଡ଼ି ଦେଇଛି, ତେଣୁ ସେ ଘାଇଲା ବାଘ ହେଇ ସେ ସମସ୍ତ ଦେଶବାସୀକୁ ଅନୁରୋଧ କରିବ। ଚାଇନା, ତୁର୍କୀ, ଇରାନ, 13ଟା ମୁସଲିମ କଣ୍ଟ୍ରି, ତା ସାଙ୍ଗରେ ଆମେରିକା, ଏ ସମସ୍ତଙ୍କୁ ମିଶାଇ ଭାରତକୁ ଆକ୍ରମଣ କରିବ। ତେଣୁ ମହାପୁରୁଷ ଯାହା ଯାହା ଲେଖିଛନ୍ତି ସେଇ ଘଟଣା ସବୁ ହବ। ମହାପୁରୁଷ ସେଇ କଥା ଲେଖିଲେ ଯେ ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲା, ବାଲେଶ୍ଵର ଜିଲ୍ଲା ଧ୍ୱଂସମୁଖୀ ହବ ଆଉ ପବିତ୍ର କଟକ ସହର ଉପରେ ବମ୍ ପଡ଼ିବ। ଆଉ କଣ ଲେଖିଲେ? କହିଲେ ମରିବେ ଅନେକ ଅନେକ ପୋକ ମାଛି ପରି, ଆହେ ପ୍ରଭୁ ଜଗନ୍ନାଥ ତୁହି ତ ସବୁରି। ଆଉ ଯେତେବେଳେ ବିଦେଶୀ ମାନେ, ଯବନ ଦେଶମାନେ ଆକ୍ରମଣ କରିବେ ଭାରତ ଉପରେ, ଓଡ଼ିଶା ଉପରେ, ସେତେବେଳେ ସମସ୍ତେ ଜଗନ୍ନାଥଙ୍କୁ ଡାକିବେ ଆଉ ସର୍ବେ ହୋଇବେ ଏକମୁଖ, ବୋଲିବେ ନାରାୟଣ ରଖ। ଆଉ ସେତିକି ବେଳେ ସମସ୍ତେ ଜଗନ୍ନାଥଙ୍କ ନାମକୁ ଧରି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହି ହାତ ସମସ୍ତେ ଉପରକୁ ଟେକିବେ, କହିବେ ପ୍ରଭୁ ରକ୍ଷା କର। ଆଉ ମହାପୁରୁଷ କଣ ଲେଖୁଛନ୍ତି ନା, ଭକତ ଜୀବନ ପ୍ରଭୁ ଜଗନ୍ନାଥ ରଖ, ନିର୍ଜୀବ ହୋଇଲୁ କିବା ଆସେ କାଳ ଚକ୍ର। ଏଭଳିଆ ପ୍ରମାଦ ପଡ଼ିବ, ବିପଦ ପଡ଼ିବ, ଯୋଉ ସମୟରେ ଜଗନ୍ନାଥଙ୍କୁ ହାତ ଟେକି ସମସ୍ତେ ଆତ୍ମ ଚିତ୍କାର କରି ଡାକିବେ ଏବଂ କହିବେ, ପ୍ରଭୁ ତୁମେ କଣ ନିର୍ଜୀବ ହେଇଗଲ କି? ଏଇ କାଳ ଚକ୍ରରୁ ଆମକୁ ଉଦ୍ଧାର କର। ଆପଦ ପଡ଼ିବ ବହୁତ କିଛି, ଆବର ଭାଙ୍ଗିବ ଆଗୁ କହୁଛି, ଆରତେ ଲୋଡ଼ିବେ ଧରମ ନା, ଆଣ୍ଟ କରି ଭଜ ସେ ଜଗୁନା, ଆଣ୍ଟ କରି ଭଜ ସେ ଜଗୁନା। ମହାପୁରୁଷ କହିଥିଲେ, କହିଲେ ଦିନ ସମସ୍ତିଙ୍କ ଆଣ୍ଟ ଭାଙ୍ଗିବ, ଗର୍ବ ଦମ୍ଭ ଅହଙ୍କାର ଭାଙ୍ଗିଯିବ, କାହାର ଆଣ୍ଟ ରହିବ ନାହିଁ। ଏମିତି ଆପଦ ପଡ଼ିବ ବହୁତ କିଛି, ଆବର ଭାଙ୍ଗିବ। ଆଗକୁ କହୁଛି କାହାର ଟାଣ ପଣ ରହିବ ନାହିଁ ଏବଂ ସମସ୍ତେ ଧର୍ମ ନାଁକୁ ଆଦରିବେ ଏବଂ ଜଗନ୍ନାଥଙ୍କର ନାଁକୁ ମୁଖରେ ଭଜନ କରିବେ। ଆଉ ମହାପୁରୁଷ କଣ ଲେଖିଲେ? କହିଲେ ସବୁରି କଣ୍ଠରେ ପ୍ରଭୁ ରଖ ନାରାୟଣ, କଣ ଏ ଦଶା ହେଲା ଯାଉଛି ଜୀବନ। ମହାପୁରୁଷ କଣ କହିଥିଲେ? କହିଲେ ଆଷାଢ ମାସରେ ବଢିବ ତାତି, ଆଉ ଅଜା ଥାଉ ଛାଉ ଯିବଟି ନାତି। ମହାପୁରୁଷ ଲେଖିଥିଲେ, କହିଲେ ବର୍ଷା ଦିନେ ତାତି ବଢିବ, ଅଜା ଥାଉ ଥାଉ ନାତି ଯିବ, ସମସ୍ତେ ଦେଖୁଥିବେ, ମା ଚିତ୍କାର କରୁଥିବ, ମାର କୂଳରୁ ଛୁଆ ଚାଲି ଯାଉଥିବ, ଛୁଆ ବଞ୍ଚିଥିବ, ବାପା ମା ଚାଲି ଯାଉଥିବେ। ଆଉ ନ ରଖିବ କଞ୍ଚା ରଖିବ ପାଚିଲା, ଦବ କି ଦାରୁଣ ଦୁଃଖ।
ଆମେ ସବୁ ଶୁଣୁଥିଲେ, କଲେ ନ ରଖିବ କଞ୍ଚା, ରଖିବ ପାଚିଲା, ବୁଢା ରହୁଥିବେ, ଟୋକା ଚାଲି ଯାଉଥିବେ। ଏଇଭଳି ମଡ଼କ ଆସିକି ପଡ଼ିବ, ସମୟ ଆସିକି ପଡ଼ିବ। ଯାହା ମହାପୁରୁଷ ଲେଖିଥିଲେ, ଆମେ ସବୁ ସେଇ ଜିନିଷକୁ ଅବଲୋକନ କରିବା, ଦେଖିବା। ସର୍ବେ ହୋଇବେ ଏକ ମୁଖ, ବୋଲିବେ ନାରାୟଣ ରଖ। ମହାପୁରୁଷ କହୁଛନ୍ତି, ସବୁରି କଣ୍ଠରେ ପ୍ରଭୁ ରଖ ନାରାୟଣ। ଆଉ ସମସ୍ତେ ହାତ ଟେକି ଉପରକୁ କରି କହିବେ, ହେ ନାରାୟଣ, ତୁ ସମସ୍ତଙ୍କୁ ଉଦ୍ଧାର କର। ଆଉ କଣ ଏ ଦଶା ହେଲା, ଯାଉଛି ଜୀବନ ଚାହୁଁ ଚାହୁଁ ଲକ୍ଷ ଲକ୍ଷ, ହଜାର ହଜାର, କୋଟି କୋଟି ଲୋକ ପ୍ରାଣହାନି ଘଟିବ। ଚାହୁଁ ଚାହୁଁକା ନିମିଷ ଭିତରେ ଜୀବନ ପଳେଇବ। ଏଇଭଳି କୁଢ଼ କୁଢ଼ ଶବର ପାହାଡ଼ ସୃଷ୍ଟି ହେବ। ଆଉ ମନ୍ଦିରକୁ ମାଳ ମାଳ ଭକତ ଧାଇଁବେ, ରକ୍ଷା କର ଦେବାଦେବୀ ଚିତ୍କାର କରିବେ। ଆଉ ମନ୍ଦିରକୁ ସେତେବେଳେ ଲୋକ ଯାଉନଥିବେ। ଯେତେବେଳେ ଏଭଳି ବିପଦ ପଡ଼ିବ, ସମସ୍ତେ ମନ୍ଦିରକୁ ଧାଇଁବେ ଆଉ ଦେବାଦେବୀକୁ ଡାକିବେ, ଚିତ୍କାର କରିବେ ରଖ ବୋଲି। କିନ୍ତୁ ଦେବାଦେବୀ ଶୁଣିବେ ନାହିଁ। କାହିଁକି ଶୁଣିବେ ନାହିଁ? ସମସ୍ତେ ଜନ୍ମ ହେଇଯାଇଥିବେ, ମନୁଷ୍ୟ ଶରୀରରେ ଦେବତାମାନେ ଥିବେ, ଦେବୀମାନେ ଥିବେ। ତେବେ ଆଗକୁ କଣ ହବ, ମହାପୁରୁଷ କଣ ଲେଖିଛନ୍ତି, ସେ ସମ୍ବନ୍ଧରେ ଆମେ ପୁନର୍ବାର ସତ୍ସଙ୍ଗରେ ଆଲୋଚନା କରିବା। ଆଜି ପାଇଁ ସତ୍ସଙ୍ଗକୁ ଏଇଠି ବିରାମ ଦେବୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟାନନ୍ଦ ମାଧବ।